ତ ପିଲାମାନେ, ଫାଇନାଲି ଦ୍ୱିତୀୟ ପର୍ଯ୍ୟାୟ ଆଡ଼ମିସନ୍ ସରିଗଲା ଏବଂ ମୁଁ କହିଥିଲି ତୁମକୁ କ୍ଲାସ୍ ଆରମ୍ଭ କରିବା ଆଜିଠୁ। ଆଜି ସନ୍ଧ୍ୟାରେ ତୁମର କ୍ଲାସ୍ ହେବ, ବୁଝିହେଉଛି ତ? ଆଜି ସନ୍ଧ୍ୟାରେ ତୁମର +3 ପିଲାଙ୍କର କମ୍ପଲସରି କ୍ଲାସେସ୍ ଆରମ୍ଭ କରିବା, ଦେନ୍ ଆମେ ଅନର୍ସକୁ ବି ଯିବା। ଦ୍ୱିତୀୟ ପର୍ଯ୍ୟାୟ ଆଡ଼ମିସନ୍ ପ୍ରକ୍ରିୟା ଶେଷ ହୋଇଯାଇଛି ଏବଂ ଗତକାଲି ଥିଲା ଶେଷ ତାରିଖ। ଯେଉଁମାନେ ଆଡ଼ମିସନ୍ କରିନ, ତ ସେମାନେ ଆଉ କିଛି କରିପାରିବ ନାହିଁ। ତୁମର 23 ତାରିଖରୁ ନେଇକି 25 ତାରିଖ ପର୍ଯ୍ୟନ୍ତ ଥିଲା ଦ୍ୱିତୀୟ ପର୍ଯ୍ୟାୟ ଆଡ଼ମିସନ୍ ପିଲାମାନେ। ତ ଫାଇନାଲି ଦ୍ୱିତୀୟ ପର୍ଯ୍ୟାୟ ସରିଗଲା ଏବଂ ୟାପରେ ଆଉ ଗୋଟେ ସିଲେକ୍ସନ୍ ଆସିବ। ଯେଉଁ ପିଲାମାନଙ୍କର ସିଲେକ୍ସନ୍ ହେଇନି କିମ୍ବା ଯେଉଁ ପିଲାମାନେ ସେକେଣ୍ଡ ସିଲେକ୍ସନ୍ରେ ସ୍ଲାଇଡ୍ ଅପ୍ ମାରିଛନ୍ତି କିମ୍ବା ଫ୍ଲୋଟ୍ ମାରିଛନ୍ତି, ସେମାନଙ୍କ ପାଇଁକି ଆହୁରି ଗୋଟେ ସିଲେକ୍ସନ୍ ଆସିବ, ଯେଉଁଟାକି ପିଲାମାନେ publication of provisional allotments of seat for third and final selection। ତାପରେ ଆଉ ଗୋଟେ ସିଲେକ୍ସନ୍ ଆସୁଛି ଜୁଲାଇ 1 ତାରିଖ 11ଟା ଏମ୍ରେ, ମାନେ ସକାଳ 11ଟାରେ ଗୋଟେ ଆଉ ଏକ ସିଲେକ୍ସନ୍ ପ୍ରୋସେସ୍ ଆସୁଛି ଜୁଲାଇ ମାସରେ। ତ ସେଇ ପିଲାମାନେ ଅପେକ୍ଷାରେ ଅଛନ୍ତି, ଯେଉଁମାନେ ଆଡ଼ମିସନ୍ ଏପର୍ଯ୍ୟନ୍ତ କୌଣସି ସିଲେକ୍ସନ୍ ଆସିଲା ନାହିଁ, ଯେଉଁ ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟରେ ବି ସିଲେକ୍ସନ୍ରେ ତାଙ୍କ ନାଁ ଆସିଲାନି, ସେମାନେ ମଧ୍ୟ ତୃତୀୟ ପର୍ଯ୍ୟାୟକୁ ଅପେକ୍ଷା କରିଛନ୍ତି। ଏବଂ ଯେଉଁ ପିଲାମାନେ ପ୍ରଥମ ପର୍ଯ୍ୟାୟରେ ସ୍ଲାଇଡ୍ ଅପ୍ କରିଥିଲ, ଦ୍ୱିତୀୟ ପର୍ଯ୍ୟାୟରେ ପସନ୍ଦର କଲେଜ ଆସିଲାନି, ସେମାନେ ବି ଅପେକ୍ଷା କରିଛନ୍ତି। କିଛି ପିଲାଙ୍କର ଫ୍ଲୋଟ୍ ହେଇଥିଲା ଅନର୍ସ ଚେଞ୍ଜ କରିବା ପାଇଁ, କିଛି ପିଲା କଲେଜ ବି ଚେଞ୍ଜ କରିବା ପାଇଁ କି ଯାହା ବି ସ୍ଲାଇଡ୍ ଅପ୍ କରିଥିଲେ। ତ ସବୁ ପିଲାଙ୍କର ଶେଷ ଅପେକ୍ଷା, ଶେଷ ଆଶା ଥାର୍ଡ଼ ସିଲେକ୍ସନ୍। ଯଦି ତୃତୀୟ ସିଲେକ୍ସନରେ କିଛି ନହେଲା, ଦେନ୍ ଆଉ କିଛି ହେଇପାରିବ ନାହିଁ। ଆଗାମୀ ଦିନରେ ଦେଖିବା, ଆଉ ଥରେ ଆପ୍ଲାଏ କରିବାକୁ ଦେବ କି ନଦିବ, ସେ ତ ଅଲଗା କଥା। ବଟ୍ ଏଇ ଯେଉଁ ତିନିଟା ସିଲେକ୍ସନ୍ ଆସିବାର ଥିଲା, ସେଇଟା ହେଉଛି ତିନିଟା ଆସିଯିବ। ତ ଜୁଲାଇ 1 ତାରିଖ ଆଜି ହେଇଗଲା, 25 ତାରିଖ ସରିଲା। ତ ଆଉ 5 ଦିନ ଭିତରେ ଆମର କ'ଣ ହେଇଯିବ? ଜୁଲାଇ ମାସ 1 ତାରିଖ ଦିନ ଆମର ଟିକେ ଏଇ ଯେଉଁ ଆଡ଼ମିସନ୍ ପ୍ରୋସେସ୍ର ମେରିଟ୍ ଲିଷ୍ଟ ପାଇଁକି ଯେଉଁ ଥାର୍ଡ଼ ମେରିଟ୍ ଲିଷ୍ଟର ଯେଉଁ ଆସିବ ବା ଥାର୍ଡ଼ ପର୍ଯ୍ୟାୟ ବା ତୃତୀୟ ପର୍ଯ୍ୟାୟ ସିଲେକ୍ସନ୍ ଆସିବ, ଟିକେ ଡିଲେ କଲା, କିନ୍ତୁ ଜୁଲାଇ 1 ତାରିଖ ଆସିଯିବ। ଜୁଲାଇ 1 ତାରିଖ ଆସିଲେ ତୁମେ ପେମେଣ୍ଟ କେବେ କରିବ ନା ଜୁଲାଇ 1ରୁ ଜୁଲାଇ 4 ତାରିଖ ଭିତରେ ତୁମେ ପେମେଣ୍ଟ କରିବ। ତାପରେ କହୁଛି, ଜୁଲାଇ 2ରୁ 4 ତାରିଖ ଭିତରେ ଯେଉଁ ପିଲାମାନେ ନିଜ ନିଜର ସିଲେକ୍ସନ୍ ହେଇଥିବା କଲେଜରେ ବା ସିଲେକ୍ସନ୍ ହେଇଥିବା କଲେଜରେ ଆସିଥିବ ନା ଯେ ଆଡ଼ମିସନ୍ କରିବ। ଜୁଲାଇ 2ରୁ ଜୁଲାଇ 4, ଜୁଲାଇ 2ରୁ ଜୁଲାଇ 4 ତାରିଖ ଆଡ଼ମିସନ୍ କରିସାରିଲା ପରେ ତାପରେ ବାହାରିବ ପିଲା ୱେଟିଂ ଲିଷ୍ଟ। ମାନେ ମନେ କରାଯାଉ ପଲିଟିକାଲ ସାଇନ୍ସର ଅନର୍ସରେ ପାଞ୍ଚଟା ସିଟ୍ ଅଛି ଫାଙ୍କା ଗୋଟେ କଲେଜରେ, ତ ୱେଟିଂ ଲିଷ୍ଟ ଆସିବ, ପାଞ୍ଚଟା ଆସିବ। ହଁ, ମାନେ ୱେଟିଂ ଲିଷ୍ଟଟା ପାଞ୍ଚଟା ସିଟ୍ ଦେଖେଇବ। ତ ସେ ୱେଟିଂ ଲିଷ୍ଟଟା ପ୍ରତ୍ୟେକ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ବା ହାୟର ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ HEI ତାର 7 ତାରିଖରୁ 10 ତାରିଖ ଭିତରେ ୱେଟିଂ ଲିଷ୍ଟଟା ସାମ୍ସରେ ଉପଲବ୍ଧ କରିବେ। ଏଇ ଯେଉଁ ୱେଟିଂ ଲିଷ୍ଟଟା ଅଛି, ଏ ଯେଉଁ ସାମ୍ସରେ ୱେଟିଂ ଲିଷ୍ଟଟା ଅଛି, ତମେମାନେ ଏଇ ୱେଟିଂ ଲିଷ୍ଟରେ କ'ଣ ହେବ ନା 15 reporting waiting list applicant to take admission, ମାନେ 15 ତାରିଖରେ ତୁମେ ଯାଇକି ୱେଟିଂ ଲିଷ୍ଟରେ ଆଡ଼ମିସନ୍ କରିବ। ଏବଂ 14 ତାରିଖ ମନେ କରାଯାଉ ଗୋଟେ କଲେଜରେ ପାଞ୍ଚଟା ସିଟ୍ ବାକି ଅଛି, ସେ ତାର ୱେଟିଂ ଲିଷ୍ଟରେ ତିନିଟା ଷ୍ଟୁଡେଣ୍ଟ ଅଛନ୍ତି, ତ ସେ ପିଲାଙ୍କୁ ଡାଇରେକ୍ଟ ସେଠି ଆଡ଼ମିସନ୍ ମିଳିଯିବ, ଯେଉଁଟାକି ଆମେ ବି କହିପାରିବା ସ୍ପଟ୍ ବୋଲି କହିପାରିବା। କଲେଜ ତାର ଯେତେ ଯେତେ ସିଟ୍ ବାକି ଅଛି, ସେ ସବୁ ୱେଟିଂ ଲିଷ୍ଟରେ ଦେଖେଇବେ। ୱେଟିଂ ଲିଷ୍ଟ ଦେଖାଇ ସାରିଲା ପରେ ଆଉ ତୁମେ ସେ ୱେଟିଂ ଲିଷ୍ଟରେ ମଧ୍ୟ ଆପ୍ଲାଏ ବୋଧେ କରିବ ସାମ୍ସରେ ବୋଧେ, ଦେଖୁଛି ଏଇଠି ଲେଖା ଥିବ। ହଁ, ପବ୍ଲିକ ଏଇଠି ଦେଇଛି, କ'ଣ ଦେଇଛି? ରିପୋର୍ଟିଂ ଆପ୍ଲିକାଣ୍ଟ ସେକେଣ୍ଡ ସିଲେକ୍ସନ୍ ଗଲା ପରେ ତାପରେ ମୁଁ ଯେମିତି କହିଲି ଚେକ୍ କ'ଣ ଏଇଠି ଦେଇନି, ରିପୋର୍ଟିଂ ଆପ୍ଲିକାଣ୍ଟ ଥ୍ରୁ ଯେଉଁ ଷ୍ଟୁଡେଣ୍ଟ ଲଗ୍ଇନ୍ କରିବ, କରିକି ରିମେନିଂ ଉପର ଚଏସ୍ ଅପସନ୍ ଦେଖିବ। Choose HEI subject name for check box provided where sure he went to participate waiting list। ତମମାନଙ୍କୁ ଆଉ ଥରେ କ'ଣ କରିବାକୁ ପଡ଼ିବ? ଷ୍ଟୁଡେଣ୍ଟ ଲଗ୍ଇନ୍ କରିକି ଯେଉଁ ଯେଉଁ କଲେଜ ଉପର କଲେଜ ଗୁଡ଼ା ଦେଇଥିଲ, ମନେକର ଗୋଟେ ପିଲା ରେଭେନ୍ସା ଦେଇଛି, ତ ରେଭେନ୍ସାରେ ତୁମେ ପାର୍ଟିସିପେଟ୍ କରିପାରିବ ୱେଟିଂ ଲିଷ୍ଟରେ କୌଣସି ଅନର୍ସ ପାଇଁ। ୱେଟିଂ ଲିଷ୍ଟ ଆଡ଼ମିସନ୍ ମାନେ କ'ଣ, ୱେଟିଂ ଲିଷ୍ଟରେ ତୁମେ ଆପ୍ଲାଏ କରିସାରିଲା ପରେ ୱେଟିଂ ଲିଷ୍ଟର ମେରିଟ୍ ଲିଷ୍ଟଟା ଆସିଯିବ। ୱେଟିଂ ଲିଷ୍ଟର ଯେଉଁ ମେରିଟ୍ ଲିଷ୍ଟଟା ବାହାରିବ, ମେରିଟ୍ ଲିଷ୍ଟ ବାହାରିଲା ପରେ ତୁମକୁ କ'ଣ କରାଯିବ ନା କେଉଁଠି ନା ସାମ୍ସରେ ଦେଖିବ, ନହେଲେ ତୁମକୁ ଯଦି ମେସେଜ୍ ଯିବ ଡାଇରେକ୍ଟ। ୱେଟିଂ ଲିଷ୍ଟର ମେରିଟ୍ ଲିଷ୍ଟ ଆସିଲା ପରେ ତୁମକୁ 14 ତାରିଖ କ'ଣ କରିବାକୁ ପଡ଼ିବ?
ନା ତୁମକୁ 14 ତାରିଖ, 13 ତାରିଖ ଯେଉଁ ୱେଟିଂ ଲିଷ୍ଟର ଆଡ଼ମିସନ୍ ପାଇକି ଆସିଯିବ, ୱେବସାଇଟ୍ରେ ଉପଲବ୍ଧ ହେଇଯିବ, ନହେଲେ ତୁମକୁ ଫୋନ୍ କଲ୍ କରାଯିବ। ଏଠି ଲେଖା ହେଇଛି, ଯେଉଁ ପିଲାମାନେ ୱେଟିଂ ଲିଷ୍ଟର ସିଲେକ୍ସନ୍ ହେଇଥିବେ, ତୁମକୁ ନୋଟିସ୍ ଦିଆଯିବ କିମ୍ବା ୱେବସାଇଟ୍ ସାମ୍ସରେ ଉପଲବ୍ଧ କରାଯିବ କିମ୍ବା କଲେଜ ତରଫରୁ ତୁମକୁ ଫୋନ୍ କରାଯିବ 13 ତାରିଖରେ। 14 ତାରିଖ ତୁମକୁ ୱେଟିଂ ଲିଷ୍ଟର ପିଲାମାନଙ୍କୁ ଅନଲାଇନ୍ରେ ପେମେଣ୍ଟ କରିବାକୁ ପଡ଼ିବ। ଆଉ ପେମେଣ୍ଟ କରିସାରିଲା ପରେ ତୁମ 15 ତାରିଖ ଯାଇ ଆଡ଼ମିସନ୍ କରିବାକୁ ପଡ଼ିବ ବା 14, 15 ତାରିଖ ଆଡ଼ମିସନ୍ କରିଦେବ। ତାପରେ କ୍ଲାସ୍ ତୁମର 10 ତାରିଖ ଜୁଲାଇରୁ ହେବ। ଆଉ ଫେଜ୍ ଟୁଟା ଯେଉଁ ଆସିବ, ଆଉ ଥରେ ଫର୍ମ ପଡ଼ିବ, ସେଇଟା ତୁମର ଯେତେବେଳେ ଇନଷ୍ଟାଣ୍ଟ ସପ୍ଲିମେଣ୍ଟାରୀ ପିଲାଙ୍କର ଏକ୍ଜାମ୍ ସରିବ, ସେତେବେଳେ ଯାଇକି ତୋର ଫର୍ମ ପଡ଼ିବ। ଏଠି ପ୍ରଶ୍ନ ଉଠୁଛି, ସାର୍, ମୁଁ ଗୋଟେ କଲେଜରେ ପଇସା ଦେଇକି ଆଡ଼ମିସନ୍ କଲି 7,000, 8,000 ଦେଇ, ପୁଣି ଆଉ ଗୋଟେ କଲେଜରେ ସିଲେକ୍ସନ୍ ହେଲା, ମୁଁ ଏଠି ପଇସା ଦେଇକି ଆଡ଼ମିସନ୍ କଲି। ଯେଉଁ ପୂର୍ବ କଲେଜରେ 7,000 ଟଙ୍କା ଦେଇ ଆଡ଼ମିସନ୍ କରିଥିଲି, ସେ କଲେଜର ପଇସା ମୋତେ କେତେ ରିଫଣ୍ଡ ହେବ କି କେମିତି ରିଫଣ୍ଡ ହୁଏ, ପିଲାଟାକୁ କେମିତି ରିଫଣ୍ଡ କରାଯିବ? ସେ ରିଫଣ୍ଡ ହେବ ପିଲେ, ସେଇଟା ତୁମକୁ ଟାଇମ୍ ଲାଗିବ। ଆଡ଼ମିସନ୍ ପ୍ରୋସେସ୍ ସରିଲା ପରେ, ଟୋଟାଲ୍ ଆଡ଼ମିସନ୍ ପ୍ରୋସେସ୍ ସରିଲା ପରେ 2 ମାସ ଲାଗିପାରେ, 3 ମାସ ଲାଗିପାରେ, ରିଫଣ୍ଡ ହେବ। ମନେ କରାଯାଉ ଗୋଟେ ପିଲା 9,000 ଟଙ୍କା ଦେଇକି ଗୋଟେ କଲେଜରେ ପ୍ରଥମେ ଆଡ଼ମିସନ୍ କରିଦେଇଛି, କିନ୍ତୁ ଗୋଟେ କଲେଜରେ ଟ୍ରାନ୍ସଫର୍ ହେଇକି ଆସିଲା, 7,000 ଟଙ୍କାରେ ହେଇଗଲା। ଆଉ ଯେଉଁ ଅବଶିଷ୍ଟ 2,000 ଟଙ୍କା ତାର, ବୁଝିପାରୁଛ ତ, ସେ 2,000 ଟଙ୍କା କେମିତି ସେ ପାଇବ? ଏସବୁ ଯେଉଁମାନେ ଆଡ଼ମିସନ୍ ଦୁଇ ଦୁଇଟା କଲେଜରେ କରିଛନ୍ତି, ଧର ଫାର୍ଷ୍ଟ ଫେଜ୍ରେ ଗୋଟେ କଲେଜରେ କରିଦେଲେ, ସେକେଣ୍ଡ ଫେଜ୍କୁ ଆଉ ଗୋଟେ ଫେଜ୍ରେ କଲେ, ତ ସେ ଯେଉଁ ପଇସା ତାଙ୍କର ଯେଉଁ ବାକି ରହିଛି ପଇସା, ସେଇଟା ତୁମକୁ ନିହାତି ଟୋଟାଲ୍ ସବୁ ଆଡ଼ମିସନ୍ ପ୍ରୋସେସ୍ ସରିଲା ପରେ ମାସରୁ 2 ମାସ ପରେ ତୁମର ସେଇଟା ପଇସା ପାଇବ। ଓକେ, ଯଦି ବି କିଛି ବି ଡାଉଟ୍ ଥିବ, ନିଶ୍ଚିନ୍ତ ମୋତେ କମେଣ୍ଟ କରିବ ଏବଂ ମୁଁ ତୁମକୁ ନେକ୍ସଟ ଭିଡ଼ିଓରେ ସେ କମେଣ୍ଟର ଉତ୍ତର ବି ଦେବି। Thank you, ଧନ୍ୟବାଦ, ଜୟ ହିନ୍ଦ।